ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ନିଶା ପଞ୍ଚାୟତ ଅନ୍ତର୍ଗତ କାଳିଆକଟା ଗ୍ରାମର ଅଭିମନ୍ୟୁ ଭୋଇଙ୍କ ଘର ଓ ପରିବାର କହିଲେ 5 ଜଣ କୁଟୁମ୍ବ ନେଇ ତେଲ ଲୁଣ ସଂସାର। ଅଭିମନ୍ୟୁ କେବେ କେମିତି କାମଧନ୍ଦା ମିଳିଲେ ମୂଲ ମଜୁରୀ କରି ସୁଖେ ଦୁଃଖେ ନିଜ ପରିବାର ଚଳାଇ ଝାଟିମାଟି ଚାଳ ଛପର ଘରେ ସପରିବାର ସହ ଖୁସିରେ ରହି ଆସୁଥିଲେ। ହଠାତ୍ ଦେବୀ ଦୁର୍ଗାରୁ ଅଭିମନ୍ୟୁଙ୍କ ତିନି ବଖରା ଝାଟି ମାଟି ଚାଳ ଛପର ଘରେ ଅଗ୍ନିକାଣ୍ଡ ଘଟି ଚାହୁଁ ଚାହୁଁ ନିମିଷକ ମଧ୍ୟରେ ଘରର ସମସ୍ତ ଆସବାବପତ୍ର, ବାସନକୁସନ, ଧାନ ଚାଉଳ ଏବଂ ପିଲାମାନଙ୍କର ପାଠପଢ଼ା ବହିପତ୍ର ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହୋଇଗଲା। ଯାହାକି ଅଭିମନ୍ୟୁଙ୍କ ସଂସାର ଉପରେ ସତେ ଯେମିତି ବୋଝ ଉପରେ ଲଳିତା ବିଡ଼ା ସଦୃଶ ଏବେ ସମ୍ପୂର୍ଣ୍ଣ ଅସହାୟ ଆଉ ବେସାରା ଏହି ପରିବାରର। ଉକ୍ତ ଅଗ୍ନିକାଣ୍ଡ ଘଟଣାର ଖବର ସମାଜସେବୀ ବିଜୟ ମାଝୀଙ୍କଠାରୁ ପାଇ ତାଳଚେରର ବିଶିଷ୍ଟ ସମାଜସେବୀ ବିଭୂତି ସାହୁ ତୁରନ୍ତ ଘଟଣାସ୍ଥଳକୁ ଯାଇ ଅଭିମନ୍ୟୁଙ୍କ ପରିବାରକୁ ଶୁଖିଲା ଖାଦ୍ୟ, ଜରିପାଲ ଓ ପିନ୍ଧା ବସ୍ତ୍ର ଯୋଗାଇ ଦେଇ ସହଯୋଗ କରିବା ସହିତ ଏହି ଅଗ୍ନି ବିପନ୍ନ ପରିବାରକୁ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ କରିବାକୁ ସମସ୍ତ ସରକାରୀ, ବେସରକାରୀ ଏବଂ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନମାନଙ୍କୁ ସମାଜସେବୀ ଶ୍ରୀ ସାହୁ ଅନୁରୋଧ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ବିଜୟ ମାଝୀ, ଭୂପେନ ବେହେରା, ଶିଖର ନାୟକ ଓ ବସନ୍ତ କୁମାର ନାୟକ ପ୍ରମୁଖ ସହଯୋଗ କରିଥିଲେ।
ନିଶା ପଞ୍ଚାୟତ କାଳିଆକଟା ଗ୍ରାମରେ ଆଜି ଆମେ ପହଞ୍ଚିଛୁ। ଏଠି ଆମର ବଡ଼ ଭାଇ ସମାଜସେବୀ ବିଜୟ ମାଝୀ ଭାଇଙ୍କ ଠାରୁ ଆମେ ସୂଚନା ପାଇଲୁ, ସେଠି ଗୋଟେ ଘର ଅଗ୍ନିକାଣ୍ଡ ଘଟିଯାଇଛି। ତାଙ୍କର ସମସ୍ତ ଆସବାବପତ୍ର ମଧ୍ୟ ନଷ୍ଟ ହୋଇଯାଇଛି। ଗଣମାଧ୍ୟମରେ ଅନୁରୋଧ କରୁଛୁ, ଏଇ ଯେଉଁ ଅଗ୍ନି ବିପନ୍ନ ପରିବାରକୁ ସମାଜର ସବୁ ବର୍ଗର ଲୋକ, ସମସ୍ତ ସରକାରୀ ଏବଂ ବେସରକାରୀ ଏବଂ ସମସ୍ତ ସାମାଜିକ ଅନୁଷ୍ଠାନ, ସମାଜସେବୀମାନଙ୍କୁ ଆମେ ଅନୁରୋଧ କରୁଛୁ, କିଛି ଯଦି ସାହାଯ୍ୟ ସହଯୋଗର ହାତ ବଢ଼ାଇବେ, ତାହେଲେ ସେ ଅଭିମନ୍ୟୁ ଭୋଇ ଆମର ଯେଉଁ ଅଗ୍ନି ବିପନ୍ନ ପରିବାର ଅଛି, ଉପକୃତ ହୋଇପାରିବେ।
ଅଭିମନ୍ୟୁ ଭୋଇ ଜଣେ ଗରିବ ଦିନମଜୁରିଆ ଲୋକ। ଗତ ପରଦିନ ସନ୍ଧ୍ୟାବେଳେ ନିଶା ସରପଞ୍ଚ ପ୍ରଥମେ ମୋତେ ଫୋନ୍ କଲେ ଏବଂ ତା ପରେ ପରେ ତାଙ୍କର ସ୍ୱାମୀ ଭାଇ ସାହେବ ବେହେରା ମଧ୍ୟ ମୋତେ କହିଲେ ଭେଟିକି ଯେ ଭାଇ, ଏମିତି ଗୋଟିଏ ଘର ପୋଡ଼ିଛି, ସେ ନିଃସହାୟ ଲୋକ, ତା ପାଇଁ କ'ଣ ବ୍ୟବସ୍ଥା କରାଯାଇପାରିବ? ମୁଁ ବିଭୂତି ଭାଇଙ୍କୁ, ଆମ ଏ ଅଞ୍ଚଳର ଯିଏ ସମାଜସେବୀ, ଦୁଃଖୀ ଦରିଦ୍ରଙ୍କର ଦରିଦ୍ରର ବନ୍ଧୁ, ତାଙ୍କୁ ମଧ୍ୟ ମୁଁ ସହଯୋଗ କାମନା କରିଲି ଏବଂ ସେ ଶୁଣିଲା ପରେ ମୋତେ ଗୋଟେ କହିଲେ ଯେ ଏଇଭଳିଆ ଖବର ଆସିଲା ମାନେ ଆମେ ସଙ୍ଗେ ସଙ୍ଗେ କେମିତି ତା ଘରେ ଯାଇ ପହଞ୍ଚିବା, ତାର ବ୍ୟବସ୍ଥା ମଧ୍ୟ ସେ ଆଣିକିରି ଆଜି ଆସିକିରି ମଧ୍ୟ ପହଞ୍ଚିଛନ୍ତି। ପାଲ ଠାରୁ ଆରମ୍ଭ କରି ଶୁଖା ଖାଦ୍ୟ, ଲୁଗାପଟା, ଯାହା ସବୁ ଆନୁଷଙ୍ଗିକ ଜିନିଷ ଧରି ଆଜି ତା ଘରେ ପହଞ୍ଚିଛନ୍ତି। ସେ ଦୃଷ୍ଟିରୁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ଛେଣ୍ଡିପଦାରୁ ଲୋଚନ କୁମାର ସାହୁଙ୍କ ରିପୋର୍ଟ, ଅଭ୍ୟାସ ସମାଚାର।